ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏଇ ଭିଡ଼ିଓଟା ହେଲା ଆମ ସବୁ ଝିଅଙ୍କ ପାଇଁ, କାରଣ ଆପଣମାନେ ସମସ୍ତେ, ମୁଁ ଯେତେବେଳେ ଇନଷ୍ଟାଗ୍ରାମରେ କିଛି ରିଲ୍ ପୋଷ୍ଟ କରୁଛି, କିଛି ଫଟୋ ସେୟାର କରୁଛି କି ୟୁଟ୍ୟୁବରେ କିଛି ଭିଡ଼ିଓ ସେୟାର କରୁଛି, ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ କରୁଛନ୍ତି କି ଦିଦି, ଆପଣ ଏତେ ସାରା ସିଲଭର ଜୁଏଲାରୀ କେଉଁଠୁ ଆଣିଛନ୍ତି, ମାନେ କେମିତି କିଣୁଛନ୍ତି, ଆପଣଙ୍କର କଲେକ୍ସନ୍ ଆମ ସହିତ ସେୟାର କରନ୍ତୁ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ବସିକି ମୋର ସବୁ ସିଲଭର ଜୁଏଲାରୀ ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ପାଖେ, ମାନେ ମୁଁ ତ ଯେହେତୁ ଗୋଟେ ବହୁତ ବଡ଼ ସପୋହଲିକ୍, ତ ସେଥିପାଇଁ ମୋ ପାଖେ ତ ବହୁତ ସାରା ଜୁଏଲାରୀ ଅଛି। ସେଇଟା ଗୋଟେ ଭିଡ଼ିଓରେ ଦେଖିଲେ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଭାବିଛି ତାକୁ ପାର୍ଟ 1, ପାର୍ଟ 2 କରିକି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଯଦି ଏଇ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ଦେନ୍ ମୁଁ ପାର୍ଟ 2 ଆପଣମାନଙ୍କ ପାଇଁ ନେଇକି ଆସିବି। ବଡ଼ ଇଣ୍ଟ୍ରୋ ହେଇଗଲା, ଆଉ ଡେରି ନ କରିକି ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋର ଜୁଏଲାରୀ କଲେକ୍ସନ୍ ସେୟାର। ଜୁଏଲାରୀ ଆପଣମାନଙ୍କୁ ଶୋ କରିବା ପୂର୍ବରୁ କିଛିଟା ଜିନିଷ ଆପଣମାନଙ୍କୁ କହିଦେଉଛି। ମୋତେ ନା ପର୍ସନାଲି ସିଲଭର ଜୁଏଲାରୀରେ ସେ ଯେଉଁ ଝୁମକି ବା ଝୁମକା ଥାଏ, ସେଇଟା ମୋତେ ବହୁତ ଭଲ ଲାଗେ। ମୋତେ ଲାଗେ ସେଇଟା ଆପଣ ଶାଢ଼ୀରେ ପିନ୍ଧିପାରିବେ, କୁର୍ତ୍ତୀରେ ପିନ୍ଧିପାରିବେ, କିଛି ୱେଷ୍ଟର୍ଣ୍ଣ ୱେୟାରରେ ବି ତାକୁ ପିନ୍ଧିକି ଗୋଟେ ଇଣ୍ଡୋ ୱେଷ୍ଟର୍ଣ୍ଣ ମାନେ ଲୁକ୍ ଦେଇପାରିବେ। ଆଉ ଯେହେତୁ ମୁଁ ଟିକେ ଅଧିକ ଇଣ୍ଡିଆନ୍ ୱେୟାର ପିନ୍ଧେ, ତ ସେଥିପାଇଁ ମୋତେ ମାନେ ମୁଁ ମୋ ପାଖେ ବହୁତ କଲେକ୍ସନର ଝୁମକି ଆପଣମାନେ ଦେଖିବାକୁ ପାଇବେ। ସବୁ ଜୁଏଲାରୀ ମୁଁ ମାନେ ପ୍ରାୟତଃ ଏଇସବୁ ସିଲଭର ଜୁଏଲାରୀ ମୁଁ ଅଫଲାଇନ୍ କିଣେ, ମାନେ ସେ ଯେଉଁଠି ମେଳା ପଡ଼ିଥିବ କି କେଉଁ ଦୋକାନରୁ କି କେଉଁ ଜାଗାକୁ ମୁଁ ଯାଇଥିବି, ସେଇଠୁ ଆଣେ। ତ ସେଥିପାଇଁ ସବୁ ଜୁଏଲାରୀ, ମାନେ ସବୁ ଇଏ ସହିତ ମୋର କିଛି ନା କିଛି ଛୋଟ ଛୋଟ ଷ୍ଟୋରି ତା ପଛରେ ଅଛି। ତ ସେସବୁ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ସେଇଟା ଆପଣଙ୍କୁ ଶୁଣିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ସେଥିପାଇଁ ଆପଣ ଗୋଟେ କପ୍ କଫି ସହିତ ଆସିକି ବସିକି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ମୋର ଫାଷ୍ଟ ଜୁଏଲାରୀ ହେଲା ଏଇ ବ୍ୟୁଟିଫୁଲ୍ ପେୟାର ଅଫ୍ ଝୁମକି। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି। ଉପରେ ଏମିତି ଗୋଟେ ମୟୂରର ଡିଜାଇନ ହେଇଛି ଆଉ ତା ତଳେ ଗୋଟେ ଛୋଟ ଝୁମକା ଅଛି। ବହୁତ ହି ସୁନ୍ଦର ଲାଗେ ୟାକୁ ପିନ୍ଧିଲେ। ମାନେ ୟାକୁ ପିନ୍ଧିଲେ ଆପଣମାନଙ୍କୁ ଆଉ ନେକ୍ରେ କିଛି ଲଗେଇବାକୁ ପଡ଼ିବନି। ଏଇଟା ଗୋଟେ ହିଁ ଜିନିଷ ଆପଣମାନଙ୍କର ପୁରା ଟୋଟାଲ ଫେସ୍ଟାକୁ ମାନେ ପୁରା ସୁନ୍ଦର କରିଦେବ ଆଉ ପୁରା ଫୁଲ୍ ଫୁଲ୍ ଆପଣମାନେ ଲାଗିବେ। ତ ଯେହେତୁ ମାନେ ମୋର ସବୁ ପ୍ରାୟ ଇୟରିଙ୍ଗସ୍ ଗୁଡ଼ାକ ନା ଟିକେ ବଡ଼ ବଡ଼, ମାନେ ଟିକେ ଏମିତି ଏତିକି ସାଇଜ୍ର ବଡ଼ ବଡ଼ ଥାଏ ସବୁ, ତ ସେଥିପାଇଁ ମୁଁ ଯେତେବେଳେ ହିଁ ପିନ୍ଧେ, ଆପଣମାନେ ଲକ୍ଷ୍ୟ କରିଥିବେ, ମୁଁ ପ୍ରାୟ ଟାଇମ୍ ଇୟରିଙ୍ଗସ୍ ହିଁ ପିନ୍ଧେ। ମୋତେ ପୁରା ଟୋଟାଲ ସେଟ୍ ପିନ୍ଧିବା ପାଇଁ ଭଲ ଲାଗେନି। ତ ମୁଁ ଟିକେ ବି ଏମିତି ଲେଜି, ଏତେ ସାରା ପିନ୍ଧିବା ବି ମୋ ପାଖେ ଟିକେ ତ ସେଥିପାଇଁ ମୁଁ କେବଳ ମାନେ ଇୟରିଙ୍ଗସରେ ହିଁ କାମ ଚଳେଇ ଦିଏ। ଆଉ ମୁଁ ଇୟରିଙ୍ଗସକୁ ସେଥିପାଇଁ ମୁଁ ସବୁବେଳେ ଭାବି ଚିନ୍ତିକି କିଣେ। ତ ଏଇ ଇୟରିଙ୍ଗସଟା ମୁଁ ବାହାଘର ପରେ ମାନେ ଫାଷ୍ଟ କିଣିଥିଲି, ନା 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 ନା, ଫାଷ୍ଟ ନାହିଁ, ଏଇ ଇୟରିଙ୍ଗସଟା ମୁଁ ଯାଇକି କିଣିଥିଲି ଆମର ଢେଙ୍କାନାଳର ଗୋଟେ ମାର୍କେଟରୁ। ଯେଉଁମାନେ ଢେଙ୍କାନାଳରେ ସେମାନେ ଜାଣିପାରିବେ, ସ୍ମାର୍ଟ ଚଏସ୍ ବୋଲି ଆମର ସେଠି ଗୋଟେ ଦୋକାନ ଅଛି। ସେଇଠୁ ମାନେ ଆମେ ଝିଅମାନେ ପ୍ରାୟତଃ ସବୁ ପ୍ରକାର ଜିନିଷ ସେଇଠି ବହୁତ ଭଲ କଲେକ୍ସନ୍ ମିଳେ, ତ ସେଇଠୁ ଆମେ ଯାଇକି ଆଣୁ। ତ ଏଇଟା ମୁଁ ସେଇଠି ଢେଙ୍କାନାଳରେ ଆଣିଥିଲି। ମୋ ଭାଇର ବାର୍ଥଡେ ଥିଲା, ତ ସେତେବେଳେ ମୋତେ ଗୋଟେ ବହୁତ ବଡ଼ ଅନାରକଲି ପିନ୍ଧିବାର ଥିଲା। ତା ସହିତ ମୁଁ କ'ଣ ପିନ୍ଧିବି ବୋଲି ଯାଇକି ଏଇ ଇୟରିଙ୍ଗସଟା ବାଛିକି ଆଣିଥିଲି ଆଉ ଏଇଟା ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ତ ଦେଖନ୍ତୁ, ସେକେଣ୍ଡ ଯୋଉଟା ମୁଁ ଆପଣମାନଙ୍କ ପାଇଁ ଆଣିଛି, ସେଇଟା ହେଲା ପୁଣି ଆଉ ଗୋଟେ ପେୟାର ଅଫ୍ ବ୍ୟୁଟିଫୁଲ୍ ଝୁମକି। ତ ଦେଖିପାରୁଥିବେ, ଏଇଟା ଆଉ ଗୋଟେ ଝୁମକି। ତ ଏଇ ବାଲା ଯୋଉ ଝୁମକାଟା, ଏଇଟା ମୁଁ ଆଣିଥିଲି ଲେହେରୁ। ତ ମୁଁ ଯେତେବେଳେ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଯାଇଥିଲି ଲଦାଖ, ତ ସେଇଠି ତ ମାନେ ନର୍ମାଲି ଏତେ ସାରା ସିଲଭର ଜୁଏଲାରୀ ମିଳେନି, କାରଣ ଏଇଭଳିଆ ଜିନିଷ ଆମର ଯେମିତି ଲୋକାଲ ଏରିଆରେ ମିଳେ ନା, କି ଆପଣମାନେ ଏଇଠି ଯୋଉ ଦିଲ୍ଲୀ ଯିବେ କି ମାନେ ଦିଲ୍ଲୀ, ମୁମ୍ବାଇ ଏସବୁ ଜାଗାରେ ମିଳିଯିବ, କିନ୍ତୁ ଲେହେରେ ଏଇ ପ୍ରକାରର ଜିନିଷ ପାଇବା ଟିକେ କଷ୍ଟ। କିନ୍ତୁ ସେଇଠି ଗୋଟେ ହିଁ ସପ୍ ଥିଲା, ମାନେ ଗୋଟେ ହିଁ ସପ୍ ଥିଲା ଯୋଉଟା କି ଏଇଭଳିଆ ଟିକେ ଜିନିଷ ରଖୁଥିଲା। ମାନେ ମୋ ହଜବ୍ୟାଣ୍ଡ ସିଏ ଆକ୍ଚୁଆଲି ଟିକେ ମାନେ ସେ ସବୁବେଳେ କହନ୍ତି କି ତୁ ଯୋଉ ଜାଗାକୁ ଯାଉଛୁ, ସେଇଠୁ କିଛି ଗୋଟେ ଜିନିଷ ତୋ ପାଇଁ ନେଇକି ଯା ଆଉ ସେଇଟା ତୁ ରଖିଥିବୁ, ତ ତୁ ଯେମିତି ସବୁବେଳେ ଯେତେବେଳେ ସେ ଜିନିଷଟାକୁ ଦେଖିବୁ, ତୁ ଭାବିବୁ କି ହଁ, ମୁଁ ଏଇ ଜାଗାରୁ ଏଇ ଜିନିଷଟା ଆଣିଥିଲି। ତ ମେମୋରି ପାଇଁ ସେ ସବୁବେଳେ ମୋତେ କହନ୍ତି କି ତୁ ଯାଇକି ଖୋଜିକି, ମାନେ ତତେ ଯୋଉ ଜିନିଷଟା ପସନ୍ଦ, ମାନେ ଯେହେତୁ ମୋତେ ଏଇ ସବୁ ଜିନିଷ ଗୁଡ଼ାକ ପସନ୍ଦ, ସେ ଖୋଜି ଖୋଜି ସେଇଠି ଗୋଟିଏ ହିଁ ଦୋକାନ ଏମିତିଆ ପାଇକି ମୋତେ ନେଇକି ଯାଇଥିଲେ। ଆଉ ସେଇଠୁ ମୁଁ ବୋଧେ 4-5 ପେୟାର ମାନେ ଇୟରିଙ୍ଗସ୍ ଆଣିଥିଲି। ତ ସେଥି ଭିତରୁ ଏଇଟା ଗୋଟେ। ଆଉ ଆମକୁ ସେଠି ମାନେ ନର୍ମାଲି ସେଠିକାର ରେଟ୍ ଟିକେ ଅଧିକ ଥାଏ, କିନ୍ତୁ ଆମକୁ ଠିକ୍ଠାକ୍ ରେଟ୍ରେ ମିଳିଯାଇଥିଲା, ତ ମୁଁ ଆଣିଦେଇଥିଲି। ତ ଏଇଟା ମୁଁ, ଆପଣମାନେ ଯଦି ଦେଖିଥିବେ, ପୂର୍ବ ବର୍ଷ ରାକ୍ଷୀରେ ମୁଁ ଏଇଟାକୁ ପିନ୍ଧିଥିଲି। ଗୋଟେ ଅର୍ଗାଞ୍ଜା ଶାଢ଼ୀ ସହିତ ୟାକୁ ପିନ୍ଧିଥିଲି, ସେଇଟା ବହୁତ ହି ସୁନ୍ଦର ଦେଖାଯାଉଥିଲା। ପୁରା ଶାଢ଼ୀଟା ବହୁତ ସୁନ୍ଦର ଭାବରେ କମ୍ପ୍ଲିମେଣ୍ଟ କରୁଥିଲା। ଏଇ ଉପରେ ସେ ଯୋଉ ଫୁଲ ଅଛି, ତାପରେ ଏମିତି ଡାଳି ହେଇକି ତା ତଳେ ଏତେ ବଡ଼ ଗୋଟେ ଝୁମକା ଅଛି ଆଉ ଏଠି ସବୁ ଯେଉଁ ଷ୍ଟୋନ୍ ଲାଗିଛି, ତ ବହୁତ ବଢ଼ିଆ ଲାଗୁଥିଲା। ଏଇଟା ମାନେ ବହୁତ ଲାଇଟ୍ ୱେଟ୍ ଅଛି, ତ ସେଥିପାଇଁ ଆହୁରି ବଢ଼ିଆ ଲାଗେ ପିନ୍ଧିବା ପାଇଁ। ଏମିତି ଅଧିକ ଓଜନ ହେଲେ ବି ଟିକେ ମାନେ ଦିନଟାଙ୍କ ମାନେ କ୍ୟାରି କରିକି ରଖିବାଟା ଟିକେ କଷ୍ଟ ହୁଏ, କିନ୍ତୁ ଯେହେତୁ ଏଇଟା ଲାଇଟ୍ ୱେଟ୍ ଅଛି, ତ ବେଶୀ କଷ୍ଟ ବି ଲାଗିବନି ଆଉ ଆପଣମାନେ ସୁନ୍ଦର ବି ଦିଶିବେ। ତ ଏଇଟା ହେଲା ମୋର ସେକେଣ୍ଡ ଇୟରିଙ୍ଗସ୍। ନେକ୍ସଟ ମୋ ପାଖେ ଯେଉଁ ଇୟରିଙ୍ଗସ୍ ଅଛି, ସେଇଟା ହେଲା ଏଇ ବ୍ୟୁଟିଫୁଲ୍ ଝୁମକା। ଦେଖିପାରୁଥିବେ କେତେ ସାଇନ୍ କରୁଛି ଏ ଝୁମକାଟା। ତ ଏଇଟା ମୁଁ ଆଣିଥିଲି ଫ୍ଲିପକାର୍ଟରୁ ଆଜ୍ଞା। ତ ଏଇଟା ନା ମୋତେ କୁମାର ପୂର୍ଣ୍ଣିମା ପାଇଁ ଗୋଟେ ମାନେ ସେଇ ଭଳିଆ ଗୋଟେ ମାନେ ଇୟରିଙ୍ଗସ୍ ପିନ୍ଧିବାର ଥିଲା। ମାନେ କ'ଣ ପିନ୍ଧିବି ବୋଲି ଡିସାଇଡ଼୍ କରିପାରୁନଥିଲି। ତ ସେତେବେଳେ ମୁଁ ଭାବିଲି, ଯେହେତୁ କୁମାର ପୂର୍ଣ୍ଣିମା, ତ ସେଥିପାଇଁ ଗୋଟେ କିଛି ଚାନ୍ଦ ବାଲା କିଛି ଗୋଟେ ଜିନିଷ ପିନ୍ଧିବି। ଆଉ ମୁଁ ବହୁତ ସାରା ସର୍ଚ୍ଚ କରୁଥିଲି। ତ ସେତେବେଳେ ତ କୋଭିଡ଼ ଚାଲିଥିଲା ଆଉ କୋଭିଡ଼ରେ ତ ବାହାରେ ଆମର କିଛି ଏମିତି ମେଳା ଫେଳା ପଡ଼ୁନଥିଲା। ତ ମୁଁ ଅନଲାଇନ୍ ସର୍ଚ୍ଚ କରିକି ଫ୍ଲିପକାର୍ଟରୁ ଏଇ ସୁନ୍ଦର ଝୁମକାଟା ପାଇଛି। ଦେଖୁଥିବେ କେତେ ସୁନ୍ଦର ଲାଗୁଛି। ଏଠି ଏମିତି ଗୋଟେ ଫୁଲ ଅଛି ଆଉ ତା ତଳେ ଏମିତି ଗୋଟେ ଜହ୍ନ, ମାନେ ଅର୍ଦ୍ଧଚନ୍ଦ୍ର ଭଳିଆ ହେଇକି ତା ତଳେ ଏମିତି ଝୁମକାଟା ଅଛି। ଏଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ଦିଟାଙ୍କ ପିନ୍ଧିକି ଦେଖାଉଛି ମୁଁ ଆପଣଙ୍କୁ। ମାନେ ଆପଣ ଯଦି କିଛି ଗୋଟେ ଶାଢ଼ୀ ବି ପିନ୍ଧୁଛନ୍ତି ଆଉ କି କିଛି ମାନେ ଏମିତି ଅନାରକଲିର ପିନ୍ଧୁଛନ୍ତି କି ଚିକନକାରୀରେ, ମୁଁ ଯେଇଟା ପିନ୍ଧିଥିଲି ବହୁତ ବଢ଼ିଆ ଲାଗୁଥିଲା। ଏଇଟା ବହୁତ ହି ସୁନ୍ଦର ହେଇଛି। କିନ୍ତୁ ଏଇଟାର ଗୋଟେ ଡିମେରିଟ୍ ହେଲା କି ପୂର୍ବରୁ ଯେଉଁ ଇୟରିଙ୍ଗସ୍ ଆପଣମାନଙ୍କୁ ଦେଖୁଥିଲି, ଏଇ ଇୟରିଙ୍ଗସଟା ଏଇଟା ମାନେ ଦେଖାଯାଉଛି ଏତେ ହେଭି, କିନ୍ତୁ ଏଇଟା ବହୁତ ଲାଇଟ୍ ୱେଟ୍। ଏଇଟା ନା ବହୁତ ହେଭି ଅଛି, ତ ଟିକେ ମାନେ ଅଧିକ ସମୟ କ୍ୟାରି କଲା ବେଳକୁ ଆପଣମାନଙ୍କୁ ଟିକେ କଷ୍ଟ ଲାଗିବ। କିନ୍ତୁ ଆମେ ଝିଅମାନେ ତ ଆପଣମାନେ ଜାଣିଛନ୍ତି, ସୁନ୍ଦର ଦେଖାଯିବା ପାଇଁ ଯେତେ ଓଜନ ହଉ ଯାହା ହଉ ଆମେ ସବୁ କିଛି ପିନ୍ଧିଦେବୁ। ତ ଆପଣମାନେ ସମସ୍ତେ କ୍ୟାରି କରିପାରିବେ, ମୁଁ ଜାଣିଛି। ତ ଏଇଟା ହେଲା ସେଇ ଇୟରିଙ୍ଗସଟା। ପିନ୍ଧିଲେ ବହୁତ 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 ହି ସୁନ୍ଦର ଦେଖା। ୟା, ଏଇଟା ହେଲା ମୋର ଥାର୍ଡ ଇୟରିଙ୍ଗସ୍। ଆପଣମାନଙ୍କୁ କେମିତି ଲାଗୁଛି? ଯେଉଁମାନେ ଆକ୍ଚୁଆଲି ଅଫିସ୍ ଗୋଇଂ ଗାର୍ଲସ କି କଲେଜ ଗୋଇଂ, ସେମାନଙ୍କ ପାଇଁ ଏଇଭଳିଆ ଝୁମକା ଗୁଡ଼ାକ ହେଲା ବେଷ୍ଟ, କାରଣ ଏଗୁଡ଼ା ଯେହେତୁ ଲାଇଟ୍ ୱେଟ୍ ଆଉ ତା ତଳେ ଏମିତି ଯେଉଁ ଛୋଟ ଛୋଟ ପର୍ଲସର ମାନେ ଅଛି ଏମିତି ଗୋଟେ ଗୋଟେ ଛୋଟ ଛୋଟ ମାଳି, ତ ସେଇଟା ନା ଟିକେ ସୁନ୍ଦର ଲାଗେ। ଆଉ ଝିଅମାନଙ୍କୁ ସ୍ପେଶାଲି ଏଇଭଳିଆ ଟିକେ ମାନେ ବଢ଼ିଆ ଚୁଲବୁଲି ଚୁଲବୁଲି ଭାଇବ୍ ଆସେ, ତ ସେଥିପାଇଁ ସେମାନଙ୍କ ପାଇଁ ଏଇଗୁଡ଼ା ବେଷ୍ଟ। କାରଣ ମୋର ନେକ୍ସଟ ଇୟରିଙ୍ଗସ୍ ହେଲା ଏଇ ବ୍ୟୁଟିଫୁଲ୍ ଇୟରିଙ୍ଗସ୍। ଦେଖିପାରୁଥିବେ ଏଇଟା କେତେ ସୁନ୍ଦର ଲାଗୁଛି, କେତେ ଛୋଟ ଅଛି କିନ୍ତୁ କେତେ ବ୍ୟୁଟିଫୁଲ୍ ଲାଗୁଛି। ୟାର ଆକ୍ଚୁଆଲି ପ୍ଲସ୍ ପଏଣ୍ଟ ହେଲା, ମାନେ ମୋତେ ଏଇଥିର ଯେଉଁଟା ଭଲ ଲାଗେ ସେଇଟା ହେଲା ଏଇ ଉପରେ ଯେଉଁ ମିରର ଅଛି। ଆଉ ମିରରର ସେପ୍ଟା ଦେଖନ୍ତୁ, ଏମିତି ମାନେ ଏମିତି ଗୋଟେ ଡାଇଗୋନାଲ ଭଳିଆ ହେଇକି ଅଛି। ଆଉ ତାର ଏଇ ତଳେ ଯେଉଁ ଛୋଟ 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 ଝୁମକା ଅଛି, ଏଇଟା ନା ମୋତେ ବହୁତ କ୍ୟୁଟ୍ ଲାଗେ। ଏଇଟା ପିନ୍ଧିଲେ ବହୁତ ହି ସୁନ୍ଦର ଲାଗେ। ଏସ୍କେ ମୋତେ ଏଇଟା ଗିଫ୍ଟ କରିଥିଲେ। ତ ଫାର୍ଷ୍ଟ ଟାଇମ୍ ସେ ନିଜ ଚଏସ୍ରେ ମୋ ପାଇଁ ଏଇଟା ଯେତେବେଳେ ଆଣିଥିଲେ, ମୁଁ ଦେଖିକି ବହୁତ ଖୁସି ହେଇଯାଇଥିଲି। ଆଉ ପୁଅମାନେ ନର୍ମାଲି ଏତେ ଭଲ ମାନେ ଝିଅମାନଙ୍କର ଏସବୁ ଜିନିଷ ତ ବାଛି ପାରନ୍ତିନି, କିନ୍ତୁ ସିଏ ଏସବୁଥିରେ ମାହିର। ସେ ବହୁତ ବଢ଼ିଆ ମାନେ ବାଛନ୍ତି। ତ ସେ ଏଇଟା ବାଛିକି ମୋ ପାଇଁ ଆଣିଥିଲେ ଆଉ ଏଇଟା ମୋତେ ବହୁତ ଭଲ ଲାଗେ। ଦେଖନ୍ତୁ ଏଇଟା କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ଇୟରିଙ୍ଗସଟା। ଏଇଟା ହେଲା ଗୋଟେ ହୁପ୍ ଇୟରିଙ୍ଗସ୍। ନର୍ମାଲି ହୁପ୍ ଇୟରିଙ୍ଗସଠୁ ଏଇଟା ମାନେ ନର୍ମାଲ ହୁପ୍ ଇୟରିଙ୍ଗସଠୁ ଟିକେ ଏଇଟା ଅଲଗା। ୟାର ଏଇଟା ଗୋଟେ ହୁପ୍ ଅଛି ଆଉ ହୁପ୍ ତଳେ ଏମିତି ଛୋଟ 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 ଝୁମକା ଅଛି। ତ ଏଇଟା ବି ମାନେ କୁର୍ତ୍ତି ପାଇଁ, ଏଇଟା କୁର୍ତ୍ତି ଆଉ ଜିନ୍ସ ଏଇ ଦୁଇଟାରେ ଏଇ ଇୟରିଙ୍ଗସଟା ବହୁତ ହି ମାନେ। ତ ଦେଖୁଥିବେ ଏଇଟା ବହୁତ ବଢ଼ିଆ ଲାଗୁଛି। ତା ପଛର ଷ୍ଟୋରି ହେଲା କି ଯେତେବେଳେ ଫାର୍ଷ୍ଟ ଟାଇମ୍ ମିଶୋ ଆପ୍ ମାନେ ଯେତେବେଳେ ବହୁତ ସାରା ଟ୍ରେଣ୍ଡରେ ଚାଲିଲା, ସମସ୍ତେ ମିଶୋରୁ କିଣିଲେ। ତ ନର୍ମାଲି ମୁଁ ଏଇ ଯେଉଁ ଇୟରିଙ୍ଗସ୍ ବଗେରା ଅନଲାଇନ୍ ସପିଂ କରେନି, କିନ୍ତୁ ସେତେବେଳେ ଯେହେତୁ ଏତେ ସାରା ତାର ଟ୍ରେଣ୍ଡ ଥିଲା, ତ ମୁଁ ଭାବିଲି କି ଗୋଟେ କିଛି ଗୋଟେ ଫାର୍ଷ୍ଟ ଅର୍ଡ଼ର କରିକି ଚେକ୍ କରିବା କେମିତି କ'ଣ ଜିନିଷ ଆସୁଛି। ତ ସେଥିପାଇଁ ମୁଁ ଏଇଟା ମଗେଇଥିଲି। ତ ବହୁତ ହି ଭଲ ଆସିଥିଲା। ୟା ସହିତ ଆହୁରି ଗୋଟେ ଅଛି ତାର ମାନେ ନେକଲେସ୍ ଅଛି ଆଉ ଗୋଟେ ହାତରେ ପିନ୍ଧିବା ପାଇଁ ଗୋଟେ କଡ଼ା ଟାଇପ୍ର ଅଛି। ତ ସେଗୁଡ଼ା ତ ମୁଁ, ଆପଣମାନେ ଜାଣିଛନ୍ତି, ମୁଁ ସେଗୁଡ଼ା ତ ବେଶୀ ୟୁଜ୍ କରେନି। ମୋତେ ଖାଲି ଇୟରିଙ୍ଗସ୍ ହିଁ ବହୁତ ଭଲ ଲାଗେ। ପ୍ରାୟ ଟାଇମ୍ କେବଳ ଖାଲି ଗୋଟେ ଇୟରିଙ୍ଗସ୍ ଗଳେଇ ଦିଅ, ଚାଲ ଭାଇ, ମୋତେ ସେତିକି ହିଁ ବହୁତ ଭଲ ଲାଗେ। ତ ସେଇଆ ମୁଁ ଯେତେବେଳେ ମିଶୋ ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସିଥିଲା ଆଉ ବହୁତ ସାରା ଟ୍ରେଣ୍ଡରେ ଥିଲା, ତ ସେତେବେଳେ ମୁଁ ଏଇଟା ମିଶୋରୁ ମଗେଇଥିଲି ଆଉ ଏଇଟା ବହୁତ ହି ବଢ଼ିଆ ଆସିଥିଲା। ଆଉ ୟାର ତ ତାର ତ ସେମିତି ଲିଙ୍କ ନଥାଏ, ପ୍ରଡ଼କ୍ଟ କୋଡ଼୍ ଥାଏ। ଯଦି ଆଭେଲେବୁଲ୍ ଥିବ ମୁଁ ଡେଫିନେଟଲି ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଟା ହେଲା ସେଇ ଇୟରିଙ୍ଗସ୍। ଇୟରିଙ୍ଗସ୍ ହେଲା ପୁଣି ଗୋଟେ ଝୁମକି। ତ ଦେଖିପାରୁଥିବେ ଏଇଟା ହେଲା ସେଇ ଝୁମକିଟା। ଉପରେ ଗୋଟେ ଫୁଲ ଅଛି ଆଉ ତା ତଳେ ଗୋଟେ ଝୁମକା ଅଛି ଆଉ ଏଇଠି ଛୋଟ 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 ଏମିତି ମାଳି ମାଳି ହେଇକି ଅଛି, ଆହୁରି ମାନେ ଘୁଙ୍ଗୁର ଟାଇପ୍ର। ତ ଏଇଟା ବି ମୋତେ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ମୋର ରିସେଣ୍ଟ ଆମର ରାକ୍ଷୀ ଆଇଡ଼ିଆସ୍ ମାନେ ରାକ୍ଷୀ ଆଉଟଫିଟ୍ ଆଇଡ଼ିଆସ୍ ଭିଡ଼ିଓରେ ସେ ଗୋଟେ ଶାଢ଼ୀ ସହିତ ପିନ୍ଧିଥିଲି ଆଉ ଆପଣ ସମସ୍ତଙ୍କୁ ଏଇଟା ବହୁତ ଭଲ ଲାଗିଥିଲା।
ଏଇଟା ମୁଁ ଗୋଟେ ୟେଲୋ କଲର୍ ଶାଢ଼ୀ ସହିତ ପେୟାର କରିଥିଲି। ଯଦି ଆପଣମାନେ ସେଇ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ମୁଁ I ବଟନ୍ରେ ଲିଙ୍କ୍ ଦେଇଦେବି, ଯାଇକି ଚେକ୍ କରିବେ। ତ ସେଇଥିରେ ଏଇଟା ବହୁତ ହି ସୁନ୍ଦର ଲାଗିଥିଲା। ଏତେ ଛୋଟ ଦେଖାଯାଉଛି, କିନ୍ତୁ ପୁରା ଜଷ୍ଟିଫାଏ କରୁଥିଲା ସେ ଲୁକ୍କୁ ଏଇ ଛୋଟ ଇୟରିଙ୍ଗସଟା ହିଁ। ତ ଏଇଟା ହେଲା ମୋର ନେକ୍ସଟ ଇୟରିଙ୍ଗସଟା। ଦେଖିପାରୁଥିବେ, ଏଇଟା କେତେ ବଡ଼ ଅଛି ଇୟରିଙ୍ଗସଟା, କିନ୍ତୁ କେତେ ସୁନ୍ଦର ଲାଗୁଛି। ତାର ଏମିତି ଚେନ୍ର ସବୁ ଯେଉଁ ଝୁଲିଛି, ସେଇଟା ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଏଇ ଇୟରିଙ୍ଗସ୍ ପଛର ଷ୍ଟୋରି ହେଲା, ଏଇଟା ମୋ ପାଇଁ ଆଣିଦେଇଥିଲେ ଏଗେନ୍ SK। ସେ ଯେତେବେଳେ ଯାଇଥିଲେ ତାଙ୍କର ଅଫିସର କିଛି ଗୋଟେ କାମରେ, ସେ ରାଜସ୍ଥାନ ଯାଇଥିଲେ। ତ ଏମିତି କହୁଥିଲି, ସିଏ ଯେଉଁ ଜାଗାକୁ ଯିବେ, ସେଇ ଜାଗାରୁ ମୋ ପାଇଁ କିଛି ନା କିଛି ନେଇକି ଆସନ୍ତି। So thank you so much. ନେଇକି ଆସନ୍ତି। ତ ସେଠୁ ସେ ରାଜସ୍ଥାନୀ ଜିନିଷ ସବୁ ଯାହା ବି ସବୁ ମିଳୁଥିଲା ଆଣିଥିଲେ। ତା ସହିତ ଏଇ ସିଲଭର ଇୟରିଙ୍ଗସ୍ ବି ଆଣିଥିଲେ। ଡ୍ରେସ୍ କି ରିପ୍ଡ ଜିନ୍ସ ପିନ୍ଧୁଛନ୍ତି, ତ ତା ସହିତ ଗୋଟେ ନର୍ମାଲ ଟପ୍ସ ପିନ୍ଧିକି ୟାକୁ ପିନ୍ଧିବେ, ବହୁତ ହି ବଢ଼ିଆ ଲାଗିବ। ଆପଣମାନେ ଥରେ କେବେ ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ, ଏଇ ଇୟରିଙ୍ଗସଟା କେତେ ସୁନ୍ଦର ଦେଖାଯାଉଛି ପିନ୍ଧିଲା ପରେ। ତ ୟାକୁ ମୁଁ କିନ୍ତୁ ଷ୍ଟାଇଲ୍ କରିଥିଲି ମୋର ପୁଣି ପୂର୍ବ ଭିଡ଼ିଓରେ ଗୋଟେ ସ୍କର୍ଟ ସହିତ। ନେକ୍ସଟ ମୋ ପାଖରେ ଅଛି ଏଇ ଇୟରିଙ୍ଗସଟା। ତ ଦେଖିପାରୁଥିବେ, ଏଥିରେ ବି ସେମିତି ମିରର ଅଛି ଆଉ ମିରରର ସେପ୍ ଦେଖନ୍ତୁ କେମିତି ଅଛି। ତା ତଳେ ମାନେ ଏଇଟାର ସେପ୍ଟା ଟିକେ ଅଲଗା ଥିଲା ବୋଲି, ମାନେ ଟିକେ ୟୁନିକ୍ ଥିଲା ବୋଲି ମୋତେ ଏଇଟା ଭଲ ଲାଗିଲା। ଆଉ ତା ତଳେ ସେମିତି ଛୋଟ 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 ଘୁଙ୍ଗୁର ଅଛି, ତ ମୋତେ ବହୁତ ହି ଭଲ ଲାଗିଲା। ତ ଏଇଟା ମୁଁ ଆଣିଥିଲି ଭୁବନେଶ୍ୱର ଯେବେ ଯାଇଥିଲି, ମାର୍କେଟ ବିଲ୍ଡିଂରୁ ନେଇକି ଆସିଥିଲି। ତ ନର୍ମାଲି ତ ଏତେ ଭୁବନେଶ୍ୱର ଯାଇ ହେଉନି, କିନ୍ତୁ ମାର୍କେଟ ବିଲ୍ଡିଂରେ ବି ଆପଣମାନେ ବହୁତ ସାରା କଲେକ୍ସନ୍ ପାଇପାରିବେ। ତ ସେଇଠୁ ମୁଁ ଏଇଟା ଆଣିଥିଲି। ତ ଏଇଟା ବି ଆପଣମାନେ ସବୁ ପ୍ରକାରର ଶାଢ଼ୀ ହଉ, କୁର୍ତ୍ତି ହଉ, ସବୁଥିରେ ଆପଣ ଷ୍ଟାଇଲ୍ କରିପାରିବେ। ଆପଣ ନେକ୍ସଟ ଯେଉଁ ଇୟରିଙ୍ଗସଟା ଅଛି ନା, ସେଇ ଇୟରିଙ୍ଗସଟା ମୋତେ ବହୁତ ହି ବଢ଼ିଆ ଲାଗେ। ଆଉ ସେଇଟା କିଣିଲା ବେଳେ ମୁଁ ଜାଣୁଛି କି ମୋତେ ଏଇ ଇୟରିଙ୍ଗସ୍ ମାଧ୍ୟମରେ ଲୁଟା ଯାଉଛି, ମାନେ ଯେତିକି ତାର ରେଟ୍ ନୁହଁ ତାଠୁ ଅଧିକ କହିକି ନେଉଛନ୍ତି। କିନ୍ତୁ ମୋତେ ସେଇଟା ବହୁତ ଏତେ ଭଲ ଲାଗିଲା, ତ ସେଥିପାଇଁ ମୁଁ ସେଇଟା ନେଇକି ଆସିଲି, ଅଧିକ ଟଙ୍କା ହଉ ପଛେ। ତ ସେଇଟା ହେଲା ଏଇ ବ୍ୟୁଟିଫୁଲ୍ ଝୁମକାଟା। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ବେସିକାଲି ମୋତେ ଏଇ ମାନେ ଇୟରିଙ୍ଗସରେ ସବୁଠୁ ଭଲ ଲାଗିଲା କି ତାର ଏଇ ବାଲା ପୋର୍ସନ୍ ଦେଖନ୍ତୁ, ତା ଭିତରେ ଯେଉଁ କାମଟା ହେଇଛି ନା, ତ ମୋତେ ସେଇଟା ବହୁତ ଭଲ ଲାଗିଲା। ନର୍ମାଲ ତ ଆପଣମାନେ ଏମିତି ସେପ୍, ତା ତଳେ ଗୋଟେ ଝୁମକା ପାଇପାରିବେ, କିନ୍ତୁ ତାର ଭିତରର କାମ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି, ବହୁତ କ୍ଲାସି ଲାଗୁଛି ଆଉ ବହୁତ ହି ଗୋଟେ ରିଚ୍ ଲୁକ୍ ଏଇଟା ଦେଉଛି। ତ ସେଥିପାଇଁ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା। ଦେଖିକି ମୁଁ ସାଙ୍ଗେ ସାଙ୍ଗେ କହିଲି, ସେ ଯେତେ ଟଙ୍କା କହୁ ପଛେ ମୁଁ ୟାକୁ ନେଇକି ଯିବି। ତ ୟାକୁ ପିନ୍ଧିଲେ ବି ବହୁତ ସୁନ୍ଦର ଲାଗେ। ଆପଣମାନେ ଯଦି ଏଇ ପ୍ରକାର କଲର, ବ୍ଲୁ କଲରର ଶାଢ଼ୀ ସହିତ ୟାକୁ ପିନ୍ଧିବେ, ବିଶ୍ୱାସ କରନ୍ତୁ, ଏଇଟା ବହୁତ ହି ସୁନ୍ଦର ଲାଗେ। ତ ଏଇ ଭିତରର ସେ ଯେଉଁ କାମଟା ହେଇଛି ଦେଖିପାରୁଥିବେ, ଯେମିତି ମୀନାକାରୀ କାମ ନା, ସେଇ ଭଳିଆ ଲାଗୁଛି। ତ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା, ତ ମୁଁ ନେଇ ଆସିଥିଲି। ଆପଣମାନଙ୍କୁ ଏଇଟା କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଇୟରିଙ୍ଗସ୍ ଦେଖିପାରୁଥିବେ, ଇୟରିଙ୍ଗସଟା କେତେ ସୁନ୍ଦର ହେଇଛି। ଉପରେ ଏମିତି ଗୋଟେ ଫୁଲ ଅଛି, ତାପରେ ଏମିତି ଚେନ୍ରେ ଆମର ଝୁମକା ଓହଳିଛି ତିନିଟା, ଆଉ ତିନିଟା ଯାକ ଗୋଟେ ଛୋଟ, ତାଠୁ ଟିକେ ବଡ଼, ତାଠୁ ଟିକେ ବଡ଼। ତ ବହୁତ ହି ସୁନ୍ଦର ଲାଗୁଛି। ୟାକୁ ମଧ୍ୟ ମୁଁ କିଣିଥିଲି ଆର୍ୟା କ୍ରିଏସନରୁ। ତ ସେମାନେ ନା କଷ୍ଟମାଇଜ କରିକି ଇୟରିଙ୍ଗସ୍ ବନାନ୍ତି, ମୁଁ ଯେମିତି ପୂର୍ବରୁ କହିଥିଲି। ତ ଆପଣମାନେ, ମୁଁ ତାଙ୍କର ବି ଲିଙ୍କ୍ ଦେଇଦେବି। ସେ ତାଙ୍କର ପ୍ରଡ଼କ୍ଟସ୍ ଆପଣ ଆମାଜନରେ ବି ପାଇପାରିବେ। ତ ଆପଣ ସେଠୁ ବି ଯାଇକି ସର୍ଚ୍ଚ କରିକି ଆପଣଙ୍କୁ ଯାହା ବି ଭଲ ଲାଗିବ ସେଟା କିଣିପାରିବେ। ତ ଏଇଟା ହେଲା ମୋର ନେକ୍ସଟ ଇୟରିଙ୍ଗସ୍। ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଆଉ ମୁଁ ଯଦି ଇୟରିଙ୍ଗସ୍ ଦେଖେଇବି ସେଟା ଆହୁରି ଲମ୍ବା ହେଇଯିବ। ତ ଆଜି ପାଇଁ ଏତିକି ଥାଉ। ତ ପୁଣି ମୁଁ ଆପଣମାନଙ୍କୁ ଆଉ ଗୋଟେ ପାର୍ଟରେ ଆଉ ମୋର ଇୟରିଙ୍ଗସ୍ ଆଣିକି ଦେଖେଇବି, ମାନେ ଆଉ ମୋର ସବୁ କଲେକ୍ସନ୍ ଆପଣଙ୍କ ପାଖରେ ଶୋ କରିବି। କିନ୍ତୁ ଆପଣମାନେ ସେଥିପାଇଁ ବହୁତ ସାରା ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଆଉ କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବହୁତ ଟାଇମ୍ ମାନେ ୟୁଟ୍ୟୁବ୍ ଭିଡ଼ିଓ ଗୁଡ଼ାକ ରେକମେଣ୍ଡ କରୁନି, ତ ଆପଣଙ୍କ ପାଖକୁ ସେଇଟା ପହଞ୍ଚି ପାରୁନି। ଆପଣମାନେ ଯଦି ବେଲ୍ ଆଇକନ୍କୁ ପ୍ରେସ୍ କରିଥିବେ, ତାହେଲେ ଯେତେବେଳେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫାଏ ହେଇପାରିବେ। ତ ଚାଲନ୍ତୁ, ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ, ମାନେ ମୋର ଇୟରିଙ୍ଗସ୍ କଲେକ୍ସନ୍ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ଏଇଭଳି ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନଙ୍କୁ ଯଦି କୁର୍ତ୍ତି କଲେକ୍ସନ୍ ଦରକାର କି ଶାଢ଼ୀର କଲେକ୍ସନ୍ ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନେ ଏଇଭଳି ଆଉ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। Till then, stay safe, stay happy and keep smiling. Jay Jagannath.